ଏଥର ବି ଆଗରେ ଛାତ୍ର। ଯୁକ୍ତ ଦୁଇ ବିଜ୍ଞାନରେ 70.21% ପାସ୍। 20ଟି ସ୍କୁଲ 100% ଫଳାଫଳ, 15ଟି ସ୍କୁଲରେ ଫଳ ଶୂନ୍ୟ। କରୋନା ଆତଙ୍କ ଭିତରେ ପ୍ରକାଶ ପାଇଲା ଚଳିତ ବର୍ଷର ଯୁକ୍ତ ଦୁଇ ବିଜ୍ଞାନ ଫଳାଫଳ। ଗତ ବର୍ଷ 72.33% ପାସ୍ ହାର ଥିବାବେଳେ ଚଳିତ ବର୍ଷ ଏହା କମି 70.21% ହୋଇଛି। 97,377 ଛାତ୍ରଛାତ୍ରୀ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଦେଇଥିବା ବେଳେ 68,374 ଜଣ ପାସ୍ ହୋଇଛନ୍ତି। ଏଥିରୁ 38,301 ଜଣ ଛାତ୍ର ଓ 30,073 ଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ତେବେ ଗତବର୍ଷ ତୁଳନାରେ ପ୍ରଥମ ଶ୍ରେଣୀ ଓ ଦ୍ୱିତୀୟ ଶ୍ରେଣୀ ବଢ଼ିଛି। 25,339 ପ୍ରଥମ ଶ୍ରେଣୀରେ ପାସ୍ ହୋଇଥିବା ବେଳେ 24,121 ଦ୍ୱିତୀୟ ଶ୍ରେଣୀ ରଖିଛନ୍ତି। ଏମାନଙ୍କ ମଧ୍ୟରୁ 137 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ମାର୍କ ରଖିଛନ୍ତି। ଚଳିତ ବର୍ଷ କରୋନା ପାଇଁ ଚାରିଟି ବିଷୟରେ ପରୀକ୍ଷା ହୋଇନଥିଲା। ପୂର୍ବ ମାର୍କର ଆଭରେଜ ଆଧାରରେ ବାକି ବିଷୟରେ ମାର୍କିଂ କରାଯାଇଛି।
ଭିତରେ 68,374 ପିଲା ଏଥିରେ ପାସ୍ କରିଛନ୍ତି, ଯେଉଁଥିରେ ପାସ୍ର ପରସେଣ୍ଟେଜ୍ ହେଉଛି 70.21। ଏଥର ଫାର୍ଷ୍ଟ ଡିଭିଜନରେ ଯାଇଛନ୍ତି 25,339 ପିଲା। ଚଳିତ ବର୍ଷ 137 ଜଣ ଆଭବ 90% ରଖିଛନ୍ତି। ଚଳିତ ଥର 15ଟି ସ୍କୁଲରେ 0% ରେଜଲ୍ଟ ହେଇଛି। ତେଣୁ ସେ 15ଟି ସ୍କୁଲ କାହିଁକି 0% ରେଜଲ୍ଟ ହେଲା, ତାକୁ ମଧ୍ୟ ନିଶ୍ଚିତ ଭାବରେ ବିଭାଗ ଅନୁଧ୍ୟାନ କରିବ।
ସମସ୍ତଙ୍କୁ ବହୁତ ବହୁତ ମୋର ଧନ୍ୟବାଦ ଯେ ଏତେ କଷ୍ଟରେ ସେମାନେ ସାହାଯ୍ୟ କଲେ ଆଉ କରି ଆସୁଛନ୍ତି। ସେଥିପାଇଁ ଆମ ପିଲାମାନଙ୍କ ଭବିଷ୍ୟ ପାଇଁ ସେମାନେ ବହୁତ ସାହାଯ୍ୟ କରିଥିଲେ। ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି।
ଅମ୍ଫାନ, ଲକଡାଉନ ଓ ସଟଡାଉନ ଯୋଗୁଁ ଅନେକ ଅସୁବିଧାର ସମ୍ମୁଖୀନ ହେବା ସତ୍ତ୍ୱେ ମୂଲ୍ୟାୟନ ପ୍ରକ୍ରିୟା ସାରିଛନ୍ତି ଅଧ୍ୟାପକ। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସେମାନଙ୍କୁ ସାଧୁବାଦ ଦିଆଯାଇଛି। ସାରା ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଢେଙ୍କାନାଳ ଜିଲ୍ଲା ଭୁବନର ସୁଦୀପ ସୁଦର୍ଶନ ରଣା। ସେହିପରି ସବୁଠାରୁ ଭଲ ଫଳାଫଳ ହୋଇଥିବା ନୟାଗଡ଼ ଜିଲ୍ଲାରେ ଉମେଶ ଦାସ ସର୍ବାଧିକ ନମ୍ବର ରଖିଛନ୍ତି। ରାଜଧାନୀ ଭୁବନେଶ୍ୱର ଘରୋଇ କଲେଜ ଛାତ୍ରଛାତ୍ରୀମାନେ ମଧ୍ୟ 90% ମାର୍କ ରଖିଛନ୍ତି।
ମୋର 574 ନମ୍ବର ରହିଛି ଏବଂ ଏହି ମାର୍କକୁ ନେଇ ମୁଁ ଖୁସି। କରୋନା ମହାମାରୀ ସମୟରେ ବିଳମ୍ବରେ ହେଲେ ମଧ୍ୟ ସରକାର ଏଇ ଏତେ ଲେଟ୍ରେ ହେଲେ ମଧ୍ୟ ଯେଉଁ ରେଜଲ୍ଟ ପ୍ରକାଶ କରିଛନ୍ତି, ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି ନିଶ୍ଚିତ ଭାବରେ ମୁଁ ତାଙ୍କ ନିକଟରେ ମଧ୍ୟ ମୋର କୃତଜ୍ଞତା ଜ୍ଞାପନ କରିବି।
ଯେହେତୁ ନୟାଗଡ଼ କଲେଜରେ ଟପର ହେଇଛି, ତ ବହୁତ ଖୁସି ଲାଗୁଛି। ଆଉ ନୟାଗଡ଼ କଲେଜ ମୁଁ ଗୋଟେ ତାଙ୍କୁ ଗର୍ବ ଦେଇପାରୁଛି, ସେଥିପାଇଁ ମଧ୍ୟ ଭାରି ଭଲ ଲାଗୁଛି।
ମୁଁ 550 ରଖିଛି, 92% ପାଖାପାଖି। ତେଣୁ ମୁଁ ରେଜଲ୍ଟ ପାଇଁ ଖୁସି ଅଛି, କାରଣ ମୁଁ ଯେତିକି ଭାବୁଥିଲି ତାଠୁ କିଛି ଅଧିକା ଅଛି, ସେଥିପାଇଁ ଅଧିକା ଖୁସି ଅଛି। ତେଣୁ କୋଭିଡ଼ କଟକଣା ତ ଯେମିତି ହେଲେ ଟିକେ ମନ ଭିତରେ ଦ୍ୱନ୍ଦ୍ୱ ରହୁଥିଲା କିପରି ରେଜଲ୍ଟ ଆସିବ, କିନ୍ତୁ ଭଲ ଅଛି।
ଅଗଷ୍ଟ ତୃତୀୟ ସପ୍ତାହ ସୁଦ୍ଧା ବାଣିଜ୍ୟ ଫଳ ପ୍ରକାଶ ପାଇବ। ଏହାପରେ ରିଚେକିଂ ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ସେହିପରି ଅଗଷ୍ଟ 21ରୁ ଯୁକ୍ତ ଦୁଇ ନାମଲେଖା ପାଇଁ ସାମ୍ସରେ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିହେବ। ଏହି ପ୍ରକ୍ରିୟା ସେପ୍ଟେମ୍ବର 4 ଯାଏଁ ଚାଲିବ। ସେପ୍ଟେମ୍ବର 9ରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। ଚଳିତ ବର୍ଷ ସାଧାରଣ ବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଫର୍ମର ମୂଲ୍ୟ 200 ଟଙ୍କା ରହିଛି। ଭୁବନରୁ ପ୍ରମୋଦ ଗୁରୁ, ନୟାଗଡ଼ରୁ ପ୍ରଦୀପ ପ୍ରଧାନ ଏବଂ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅବଦୁଲ ଓ ସଞ୍ଜୟଙ୍କ ସହ ଶତରୂପ ସାମନ୍ତରାୟ ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।